ବେଲୁନ ପାଇଁ ବଞ୍ଚିଗଲା ଦୁଇ ଦୁଇଟା ନିରୀହ ଜୀବନ, ନହେଲେ ଏତେବେଳକୁ ଘରେ କାନ୍ଦ ବୋବାଳି ପଡ଼ନ୍ତାଣି। ହଁ ଆଜ୍ଞା, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ ଆଉ ଦାମୀ କାରର ଅବସ୍ଥା ଦେଖି ଅନୁମାନ କରନ୍ତୁ, ଯଦି ଗାଡ଼ିର ଅବସ୍ଥା ଏମିତି ହେଇଛି, ତେବେ ଭିତରେ ରହିଥିବା ଲୋକଙ୍କ ଅବସ୍ଥା କ'ଣ ହୋଇଥିବ। ଖାଲି ବେଲୁନ ପାଇଁକି ଦୁହେଁ ପାଇଲେ ଆଉ ଗୋଟେ ନୂଆ ଜୀବନ। ଦର୍ଶକ ବନ୍ଧୁ, ଝିପିଝିପି ମେଘରେ ମଝି ରାସ୍ତାରେ ଘଟିଲା ଭୟଙ୍କର ଅଘଟଣ। କେହି କେବେ ଭାବିନଥିଲେ ଏତେ ଭୟଙ୍କର ଅଘଟଣରେ ଭିତରେ ଥିବା ଲୋକଙ୍କ ଜୀବନ ଥିବ ବୋଲି। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ। ବେଲୁନ ଦେଲା ପୁନର୍ଜନ୍ମ। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ 59 ନମ୍ବର ଜାତୀୟ ରାଜପଥସ୍ଥିତ ବୁଡ଼ାଗୁଡ଼ା ଛକରେ ନିକଟ ବୁଲାଣିରେ ଘଟିଛି କିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏକ ସଫାରି କାର୍ ଦାରିଙ୍ଗବାଡ଼ି ଠାରୁ ବାଲିଗୁଡ଼ା ଅଞ୍ଚଳକୁ ଯିବା ସମୟରେ ବୁଡ଼ାଗୁଡ଼ା ଛକ ନିକଟ ଏକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇ ବାଲିଗୁଡ଼ା ମେଡିକାଲକୁ ଚିକିତ୍ସା ନିମନ୍ତେ ଯାଇଥିଲେ। ବୁଲାଣିରେ ଗାଡ଼ିଟି ବୁଲାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଫଳରେ ରାସ୍ତା କଡ଼ରେ ଥିବା ଏକ ବୃହତ୍ ଶାଳ ଗଛରେ ଯାଇ ଧକ୍କା ହୋଇ ଏକ ଖାଲକୁ ଖସି ଯାଇଥିଲା। ଗାଡ଼ିରେ ଥିବା ବେଲୁନ ବାହାରି ଯାଇଥିବାରୁ ଗାଡ଼ିରେ ବସିଥିବା ଦୁଇ ଜଣ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା। ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.